ପହେଲା ତ ସବକେ ଜୁହାର। ଆଉ ଗୋଟେ କଥା, ବହୁତ ଦିନ ହେଲା ମୁଇଁ ଭିଡ଼ିଓ ନାଇଁ ବନାବାର୍, ଏଥିଲାଗି ସରି। ଏ ହପ୍ତେ ହେଇଯିବା କି ହପ୍ତେ ନୁ ଟିକେ ଅଧିକା ହେବା, ତାର୍ ଭିତରେ ବହୁତଟେ ଜିନିଷ୍ ହେଇଗଲା, ଭଲ୍ ଭଲ୍ ଜିନିଷ୍ ବି, କିଛି କିଛି ଖରାପ ବି ଜିନିଷ୍ ହେଲା। ତ ହେଇଥିଲାଗି ଭିଡ଼ିଓ ବନାବାର୍ ଟିକେ ପ୍ରୋବ୍ଲେମ୍ ହେଲା। ତ ଦେଖୁଁ, ମୁଇଁ ହେତ୍କି ଦିନ ଭିତରେ କାଣା କଲି, ତାର୍ କିଛି ଝଲକ ତୁମକେ ଦେଖାବାର୍ ଲାଗି ଚାହୁଁଛେଁ।
ସକାଲୁ ଉଠିକିରି ଇ ଦୁଇ ଜଣ ତାଙ୍କର ୱାର୍କଆଉଟ୍ ଥି ଲାଗିଛନ୍। କିଛି ଟାଇମ୍ ଏକ୍ସରସାଇଜ କରବେ କେଁ। ଆରେ ଭାଇ, ଏକ ନମ୍ବର ଏକ୍ସରସାଇଜ କରୁଛନ୍ କିରେ। ଆମର୍ ମାନେ ଏନ୍ତା ଏକ୍ସରସାଇଜ କରି ନି ହେ, କାଁ କରବ ଆଉ କହ। ଇଟା କାଣା କରୁଛନ୍ ଯେ ମୁଇଁ ନି କହେ, ନିଜେ ଦେଖ ଆଉ ଜାନ କାଣା କରୁଛନ୍ ଯେ। ମ୍ୟାକ୍ସିମମ୍ ଲୋକ୍ ତ ଜାନିଥିବ ଯେ ଇଟା କାଣା କରୁଛନ୍ ଯେ। ତ କହେବି ଆଉ କାଣା, ଦେଖ ଆରାମସେ ଏନ୍ଜୟ କର। ଇଟା ପୂଜାପୂଜି ଟିକେ କରୁଛନ୍ ବରୁ ଘର୍ କରବାର୍ ଆଘନୁ। କାଣା କାଣା ଥିସି କେଁ ପୂଜାପୂଜି କରବାର୍ ଲାଗି, ମୁଇଁ ତ ନି ଜାନି, ଲେକିନ୍ ପୂଜା କରୁଛନ୍। ଇଟା ପୂଜାପୂଜି କରି ସାରଲେ ମାନେ ଯେନ୍ ମେନ୍ ପ୍ରୋସେସଟା ଯେନ୍ଟା ସେଟା କରାଯିବା। କେତେବେଲେ ପୂଜା କରବେ ହେନ କରବେ କେଁ ଆଉ। ଇଟା ଏଖନ ବରୁ କରବେ କେଁ, ଦେଖୁଁ ତା। ଆରେ ବାବା, ତୁମେ ଗୁଟେ ଦେଖ ନ ମଜାନେ। ଚલો ଏଖେନ୍ ହେଲେ ଦେଖ।
ଆରେ, ସେଇଟା ଦେଖ କଥା ଚେହେରାଟା ନାଇଁ।
ଇ ବାବୁଟା ତ କାଁ ହେଲା ଯେ କାନ୍ଦି ଦଉଥିଲା, କାନ୍ଦି ଦଉଥିଲା ଯେ ନି କହନ କାଁ ହେଲା ଯେ। ଆଏଜ୍ ବି ଗୁଟେ ବରୁ ଘର୍ ଏ, ବରୁ ଘର୍ ନିକେ ଆଇଥିଲି। ବାକି ଇଠାନର୍ ଯେନ୍ ହିସାବରେ ଡେକୋରେସନ୍ ଟିକେ ହେଇଥିଲା, ବିହାଘର୍ ନେ ହେନ୍ତା ଡେକୋରେସନ୍ କରସନ୍। ଗେଟ୍ ଫେଟ୍ ବି ଏକ ନମ୍ବର ବଢ଼ିଆ। ଲେକିନ୍ ମଜା ତ ଲାଗଲା ଆଉ ବିହାଘର୍ ଲେଖେ ଲାଗଲା ଏଠାନେ। ଆଉ ଇଠାନେ ତ ବେଶୀ ଟିକେ ମୋର୍ ଚିହ୍ନାର୍ ଜନାର୍ ଲୋକ୍ ଥିଲେ ତ, ବୋଲେ କଥାବାର୍ତ୍ତା ଲାଗବାର୍ ଥି ଇ ଦିନଟା ଠିକ୍ ପଲେଇଗଲା। ମୁଇଁ ଆଏଜ୍କା ଇଟା ଆଇଛେଁ ଖଣ୍ଡକୋଟାର୍ ଧନୁଯାତ୍ରା ଦେଖି, ଆଉ ବସିଛେଁ ରେହେଟି ଦୁଲିଥି, ଆଉ ମତେ ବହୁତ୍ ଟିକେ ମଜା ଲାଗୁଛେ, ଆଉ ଡର୍ ଡର୍ ବି ଟିକେ ଲାଗୁଛେ କେତନି କେତେ ଯେ କାଁ କର୍ମା। ବସବାର୍ ତ ମନ୍ଟା ଥିଲା, ଆଉ ଡର୍ ଲାଗୁ ଜାଣା ଲାଗୁ ଟିକେ ବସିଦେଲେ ଗଲା। ତାର୍ପରେ ପଛିକା ଇଟା ନି ଭାବେ ନା ଯେ ବସବାର୍ ଥିଲା ନି ବସଲି ବୋଲିକିରି। ହାତେ ଧରିଥିଲି ମୋବାଇଲଟା ବେଲେ ଏନ୍ତା ଲାଗୁଥିଲା କି ପଡ଼ିଦେବା ଲେଖେ ମୋବାଇଲଟା, କିନ୍ତୁ ହେଲେ ବି ଟିକେ ସାହସ କରଲି ଆଉ ମୋବାଇଲଟାକେ ଧରଲି। ଆଉ ଫ୍ରଣ୍ଟ ଆଡ଼ୁ ଏନ୍ତା ଟିକେ ଟିକେ ଡରୁଥିଲି, ଫେସ୍ର ଏକ୍ସପ୍ରେସନ୍ ତ ଜାନିପାରୁଥିବ ଯେ ମତେ କେତେ ଡରଟା ଲାଗୁଥିଲା ଯେ କି କେତେ ମଜାଟା ଲାଗୁଥିଲା ଯେ। ଏନ୍ତା ହିସାବେ ତ ଯାତ୍ରା ଦେଖିଲି। ଆଉ ଉପରୁ ଯେନ୍ ପ୍ରକାର ମାନେ ଭିଉଟା ଆଉଥିଲା, ମା କସମ, ନେକ୍ସଟ ଲେଭେଲ୍ ପୁରା ବଢ଼ିଆ ଲାଗୁଥିଲା। ଉପରୁ ଦେଖିକି ତଲକେ ସବୁଆଡ଼େ ଲାଇଟ୍ ଲାଇଟ୍ ଉକିଆ ଉକିଆ, ଆଉ କାଏଁଟା ମଜା ଲାଗୁଥିଲା। ସେ ରାଜ ଦରବାରଟା କିଛି ଏନ୍ତା ଥିଲା, ବହୁତ ବଢ଼ିଆ ଡେକୋରେସନ୍। ଆଜ୍ ଚାଲିଛେ କ୍ରିକେଟ ଟୁର୍ଣ୍ଣାମେଣ୍ଟ। 6 ତାରିଖ ମୋର୍ ଏକ୍ଜାମ୍ ବେଲେ 5 ତାରିଖ ପଲେଇ ଆଇଛେଁ ମୁଇଁ ସମ୍ବଲପୁର। ଆଉ ଯେନ୍ ଜାଗାନେ ଅଛେଁ ସେଠାନୁ ଭିଉ କିଛି ଏନ୍ତା ଦିଶୁଛେ ଚାରିଆଡ଼େ।
ତୁଇ କାଁ କରୁଛୁ? ତୁଇ କାଁ କରୁଛୁ?
ସକାଳୁ ଉଠି ପଡ଼ଲି, କେବେ ତ ସକାଳୁ ଉଠେନି, ଦରକାର ପଡ଼ଲେ ଉଠିକି ପଡ଼୍ସି। ହେନ୍ତା କଲି। ଆଉ ଆଜକା କେତେବେଲେ ଗାଧି ଗୁଧା କରି ଯିବି ପରୀକ୍ଷା ଦେଇକେ। ଆଉ କାଁ କହିବି, ପୁରା ଜୋର ପୁରା ଦିଲଟା ଜୋର ଧଡ଼କୁଛି, କରେଣ୍ଟ ମାରିଲା ଲେଖେ। କାଣା କର୍ମା, ଟିକେ ଡର ଡର ତ ଲାଗୁଛେ ଯେ। ହଁ, ଡର ଲାଗୁଛେ, ଫାର୍ଷ୍ଟ ଟାଇମ୍ ପରୀକ୍ଷା ଦେଇ ଯିବି। ଆଉ ଯାଏ ତ ପହେଲା ଉଠିଛେ ତ ଏଖେନ୍ ରେଡ଼ି ରୁଡ଼ା ହେଇଯାଇସି, ତାରପରେ ପୁରା ଫୁଲ୍ ବାହାରବି ଏକ୍ଜାମ୍କେ।
ନାଗେଶ୍ୱର, thank you ବୋ, ବହୁତ ବଡ଼ ହେଲ୍ପ କଲୁ ତୁଇ ଆଜକା, thank you.
ଓ ମାଇ ଗଡ୍, ଯେନ୍ ହେଲା ପରୀକ୍ଷା, ମା କସମ। ପରୀକ୍ଷା ପୁରୀକ୍ଷି ଦେଇ ଦୁଆ ସାରଲି ଆଉ ଫୁଲ୍ ଫିଟିଂ ହେଇକିରି ଏଖେନ୍ ବାହାରିଛେଁ। ଆଉ ପଛାଡ଼େ ଗାଡ଼ି ମଟର ତ ଗିର୍ ଗାର୍ କରି ଯାଉଛନ୍। ମୁଇଁ ପଲାବି ଏଖେନ୍ ଘରକେ, ବସ୍ ଯାଏଁ ବସବି। ଆରେ ଗାଡ଼ି ମଟର କାଣା ଦେଖ, ମାସ୍କ ଫାସ୍କ ଲଗେଇ ଦଉଁ, ପଲ୍ୟୁସନ୍ ହେଇଯାଏ ଯେନ୍ ପ୍ରକାର ଅଛେ ଯେ। ଏକ୍ଜାମ୍ ସରିଲା, ଏଖେନ୍ ଶାନ୍ତି ଲାଗୁଛେ, କିଛି ଟେନସନ୍ ନି। ମନକେ ସୁନ୍ଦର ଜାଣା କରାର କଥା କରବି, ସୁସ୍ତା ଯିବି ଘରକେ। ଏଖେନ୍ ଯେତେବେଲେ ଗଲେ ବି ଟେନସନ୍ ନି ନା। ଘରେ ବି କହିବାର୍ ନି ଯେତେ ବାବୁ ଜଲ୍ଦି ପଲେଇ ଆ ବୋଲିକିରି। ଯିମା ଏନ୍ତା କେତେ କାଏଁ ଗାଡ଼ି କିରା ଯେ କିଏ ଜାନେ।
ଇଟା ସମ୍ବଲପୁରର ବସ୍ ଷ୍ଟାଣ୍ଡ, ଆଉ ଏଠାନକେ ମୁଇଁ ଏଖେନ୍ ଉଞ୍ଚି ଯାଇଛେ, ଏଖେନ୍ ପଲେଇ ଯିବି ଘରକେ। ଇ ହପ୍ତେ ଭିତରେ ବହୁତ ଜିନିଷଟେ ଜାନବାର୍କେ ମିଲଲା। ବହୁତ ଜାଗା ବୁଲଲି, ଯାତ୍ରା ଦେଖି ଗଲି, ବରୁ ଘର ଗଲି, ଆଉ କେତେ ମାନେ ରିଲେଟିଭ୍ ମାନଙ୍କର୍ ସାଙ୍ଗେ ମାନେ ମିଶବାର୍ ବହୁତ ମୌକାଟେ ମିଲଲା। ଆଉ ଦେଖ, ଗୋଟେ କଥା ତ ଜାନଲି, ଟାଇମ୍ କେବେ କାହାରି ଲାଗି ଅଟକେନି, ଟାଇମ୍ ଏନ୍ତା ଚାଲିଥିବା। ତ ହମକେ ବି ଟାଇମ୍ ସାଙ୍ଗେ ଖାପ ଖାଇକରି ଚଲିକେ ପଡ଼ବା। ଆଉ କାଏଁଟା, ଆଉ ଭିଡ଼ିଓଟା ଦେଖବାର୍ ଲାଗି ସବକେ ଧନ୍ୟବାଦ। ଆଉ କାଣା କହିବି, thank you.